ଆସିବା କରୁଥିଲି, କାମ ହଉଥିଲା ନା ହଉନଥିଲା?
ହେଇଥିଲା।
ମୁଁ ଏବେ ନାହିଁ, କିସ ହଉଛି?
କାମ ନାହିଁ କିଛି।
ସତରେ ସରକାର ଓ ପ୍ରଶାସନିକ ବ୍ୟବସ୍ଥା କ'ଣ ଅସହିଷ୍ଣୁ? ଜଣେ ନିର୍ଦ୍ଦିଷ୍ଟ ନେତାଙ୍କୁ କଣଠେସା ଓ ତାଙ୍କ ଲୋକପ୍ରିୟତା କମାଇବା ପାଇଁ ପ୍ରଶାସନିକ କଳ ବି ବ୍ୟବହାର ହୋଇପାରେ? ଜଣେ ଜନପ୍ରତିନିଧିଙ୍କ ପାଇଁ ସେ ଅଞ୍ଚଳର ବିକାଶ କାର୍ଯ୍ୟକୁ ଦୂରେଇ ଦିଆଯାଏ କି? ରାଜନୈତିକ ଦଳ ସେମାନେ ରାଜନୀତି କରିବେ ଓ ସେମାନଙ୍କ ନେତା ଆଇନ ତିଆରି କରିବେ। ପ୍ରଶାସନ ତ କାହାକୁ ଏମିତି ପାତର ଅନ୍ତର କରିବା କଥା ନୁହେଁ। ପ୍ରଶାସନ ଓ ସରକାରଙ୍କ ପାତର ଅନ୍ତର ଅଭିଯୋଗ ନିଜେ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ଯେତେବେଳେ କ୍ଷମତାରେ ଥିଲେ, ସେତେବେଳେ ତାଙ୍କ ଅଞ୍ଚଳରେ ବହୁ କାର୍ଯ୍ୟ କରାଯାଉଥିଲା। ହେଲେ ସେ ଶାସକ ଦଳରୁ ଗଲା ପରେ ସେ ଅଞ୍ଚଳକୁ ଅଣଦେଖା କରି ରଖାଯାଇଛି। ଲୋକମାନେ ତାଙ୍କୁ ଡାକୁନାହାନ୍ତି କିମ୍ବା ଖୋଜୁନାହାନ୍ତି। ସେ ନିଜ ଅଞ୍ଚଳକୁ ବୁଲିବାକୁ ଯାଇଥିବା ସମୟରେ କହିଛନ୍ତି, ମୁଁ କ୍ଷମତାରେ ଥିଲି, ତୁମର କାମ ହେଉଥିଲା। ମୁଁ ଏବେ ଶାସକ ଦଳରେ ନାହିଁ, ସେଥିପାଇଁ ତୁମର କାମ ହେଉନି। ଶୁଣନ୍ତୁ ପ୍ରଥମେ ସେ କ'ଣ ଅଭିଯୋଗ କରିଛନ୍ତି।
ଆସିବା କରୁଥିଲି, କାମ ହଉଥିଲା ନା ହଉନଥିଲା?
ହେଇଥିଲା।
ମୁଁ ଏବେ ନାହିଁ, କିସ ହଉଛି?
କାମ ନାହିଁ କିଛି।
ହେଲେ ମତେ ତମେ ଡାକିବା କଥା ନା ଡାକିବା କଥା?
ଡାକିବା କଥା।
ଏଥିରୁ କ'ଣ ବାରି ହେଉନି, ପ୍ରଦୀପ ପାଣିଗ୍ରାହୀ ଦଳରୁ ବାଦ୍ ପଡ଼ିବା ପରେ ତାଙ୍କ ଅଞ୍ଚଳର ବିକାଶ କାର୍ଯ୍ୟକୁ ସଂକୁଚିତ କରିଦିଆଯାଇଛି ଆଉ ତାଙ୍କ ଅଞ୍ଚଳକୁ ସାବତ ପୁଅ ଭଳି ଦେଖାଯାଉଛି। ଯଦି ଆମେ ପ୍ରଶାସନିକ ବ୍ୟବସ୍ଥାକୁ ଦେଖିବା, ତେବେ ପ୍ରଶାସନ ଓ ସରକାରଙ୍କ ପାଇଁ ସମସ୍ତେ ସମାନ। କୌଣସି ରାଜନୈତିକ ଦଳ କ୍ଷମତା ହାସଲ କରି ସରକାର ଗଠନ କରିପାରନ୍ତି। ସରକାର ଗଠନ କଲା ପରେ ସେ ରାଜନୈତିକ କର୍ମୀଙ୍କର ନୁହେଁ, ସେ ଜନସାଧାରଣଙ୍କର। ଆଉ ଏକଥା ନବୀନ ପଟ୍ଟନାୟକ ଭଲ ଭାବେ ଜାଣିଛନ୍ତି, ଯେଉଁଥିପାଇଁ ସେ ସବୁବେଳେ କୁହନ୍ତି, ମୋ ଓଡ଼ିଶା, ମୋ ରାଜ୍ୟର ବିକାଶ ଓ 4.5 କୋଟି ଓଡ଼ିଆ ମୋ ପରିବାର। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ରାଜ୍ୟର ବିକାଶ, ମୋ ଓଡ଼ିଶାର ବିକାଶ, ତେବେ ଏ ପାତର ଅନ୍ତର କରୁଛି କିଏ? ଯଦି ଅଫିସରମାନେ କରୁଛନ୍ତି, କାମ କରୁନାହାନ୍ତି, ତେବେ ସରକାର ସେ ଅଫିସରମାନଙ୍କ ବିରୋଧରେ ଦଣ୍ଡ ବିଧାନ କାହିଁକି କରୁନାହାନ୍ତି? ବର୍ତ୍ତମାନ ଯାହା କର୍ମୀ ଓ ଲୋକମାନଙ୍କ ଅଭିଯୋଗ, ଯେଉଁ ଅଫିସର ସେଠି ରାଜନୈତିକ ଚାମଚା ହୋଇପାରିଲା, ସେମାନଙ୍କୁ ରାଜଧାନୀ ଆଣି ପୁରସ୍କାର ଦିଆଯାଉଛି। ଯଦି ଏଭଳି ଚାଲେ, ରାଜ୍ୟର ବିକାଶ ହେବ ନାହିଁ, ଦଳୀୟ ବିକାଶ ହେବ ଓ ରାଜ୍ୟର ବିନାଶ ହେବ। ଏକଥାରେ ହୁଏତ ବିଜେଡି ସମର୍ଥକମାନେ ଏକମତ ନ ହୋଇପାରନ୍ତି, କିନ୍ତୁ ଦଳୀୟ ସମର୍ଥନରୁ ଦୂରେଇ ଯାଇ ଥରେ ଚିନ୍ତା କରନ୍ତୁ, କେଉଁଭଳି ଅବସ୍ଥା ରାଜ୍ୟରେ ସୃଷ୍ଟି ହେବ। ଆଉ ଟିକେ ଆମେ ଏଠି କହିଦେଉଛୁ, ଗଣତନ୍ତ୍ରରେ ବିରୋଧୀ ବା ପ୍ରତିବାଦର ସ୍ୱରକୁ ସମ୍ମାନ ଦିଆଯାଏ, କାରଣ କୌଣସି ଭୁଲ କିମ୍ବା ତ୍ରୁଟି ହେଲେ ବିରୋଧ ଓ ପ୍ରତିବାଦ ହୁଏ। ଯଦି ପ୍ରତିବାଦ ବା ବିରୋଧ କରୁଥିବା ବ୍ୟକ୍ତିଙ୍କୁ ସରକାର ସହଜରେ ଗ୍ରହଣ ନ କରନ୍ତି, ତେବେ ସେ ଦେଶ ବା ରାଜ୍ୟରେ ଉନ୍ନତି ହୁଏ ନାହିଁ ଆଉ ସେଠାରେ ଗଣତନ୍ତ୍ରର ଛାତି ଫାଟିଯାଏ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।